20 କିଲୋମିଟର କାନ୍ଧରେ ବୁହା ହେଲା ଶବ। ମୃତ୍ୟୁ ପରେ ଘରକୁ ଶବ ନେବା ପାଇଁ ମିଳିଲା ନାହିଁ ଆମ୍ବୁଲାନ୍ସ କି ମହାପ୍ରୟାଣ ଗାଡ଼ି। ପାଖରେ ଟଙ୍କା ନଥିବାରୁ ବାଧ୍ୟ ହୋଇ ଶବକୁ ଭାରରେ ବୋହି ଆଣିଲେ ସମ୍ପର୍କୀୟ। ବିହାରରେ ବଡ଼ ରାଜନୈତିକ ହଲଚଲ। ଜେଡିୟୁ ଆରଜେଡି ମେଣ୍ଟରେ ଫାଟ। ଖୁବ୍ ଶୀଘ୍ର ବିଜେପି ସହ ସରକାର ଗଢ଼ିପାରନ୍ତି ନୀତିଶ କୁମାର। ଆସନ୍ତା 28ରେ ପୁଣି ଥରେ ନେଇପାରନ୍ତି ଶପଥ। ଫର୍ମୁଲା ଚୂଡ଼ାନ୍ତ ହୋଇଥିବା ସୂଚନା। ଗଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ପ୍ରଦର୍ଶନ ହେଲା ନାରୀ ଶକ୍ତି। ତିନି ସେନାର ତିନୋଟି ମହିଳା ଦଳ କଲେ ପ୍ରଦର୍ଶନ। ଦୁଃସାହସିକ କ୍ରୀଡ଼ା ଦେଖାଇଲେ ମହିଳା। ପାରମ୍ପରିକ ବାଦ୍ୟ ବଜାଇଲେ 100 ଜଣ ମହିଳା କଳାକାର। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଆକର୍ଷଣ ପାଲଟିଲା ଉତ୍ତରପ୍ରଦେଶର ପ୍ରଜ୍ଞାପନ ମେଢ଼। ଆଗରେ ବାଳକ ରାମଙ୍କ ମୂର୍ତ୍ତି, ପଛରେ ରାପିଡ୍ ଟ୍ରେନ୍ର ପ୍ରତିକୃତି, ଉପରେ ବ୍ରହ୍ମୋସ କ୍ଷେପଣାସ୍ତ୍ର। ପ୍ରଦର୍ଶିତ ହେଲା ବିକଶିତ ଭାରତ ଓ ସମୃଦ୍ଧ ଐତିହ୍ୟର ଚିହ୍ନ। 3 ବର୍ଷ ପରେ ଦିଲ୍ଲୀରେ ଗଡ଼ିଲା ଓଡ଼ିଶା ପ୍ରଜ୍ଞାପନ ମେଢ଼। ରଘୁରାଜପୁର ଐତିହ୍ୟ ଗାଁର ପଟ୍ଟଚିତ୍ରକୁ ନେଇ ସ୍ୱାବଲମ୍ବୀ ହେଉଥିବା ମହିଳାଙ୍କ କାହାଣୀ ହେଲା ପ୍ରଦର୍ଶିତ। ସମ୍ବଲପୁରୀ ଗୀତରେ ଝୁମିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। କାଲି ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। କଳସ ଯାତ୍ରା ପରେ ଆରମ୍ଭ ହୋଇଛି ଯଜ୍ଞ ଅଧିବାସ। ଯଜ୍ଞରେ ସାମିଲ ହୋଇଛନ୍ତି ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାର 50ରୁ ଅଧିକ ପୁରୋହିତ।